ଇଏ ହେଉଛି ସେଇ ଜାଗା ଯେଉଁଠି ସୁଟିଂ ହେଇଛି ଆମର ବାହୁଡ଼ିବେ ମୋ ଜଗା ବଳିଆର ପ୍ରଥମ ସିନ୍। ଆଜି କିଛି ବିଧ୍ୱସ୍ତ ହେଇଯାଇଛି। ତ ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ରାଣୀ ଲଭଲି ରାଣୀ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ ବାହୁଡ଼ିବେ ମୋ ଜଗା ବଳିଆ ସୁଟିଂ କେଉଁଠି ହେଇଛି। ଇଏ ହେଉଛି ଗଡ଼ମଧୁପୁର ଗାଁର ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରରେ ସୁଟିଂ ହେଇଛି ବାହୁଡ଼ିବେ ମୋ ଜଗା ବଳିଆର ବହୁତ ସାରା ସିନ୍। ଏ କହିବାକୁ ଗଲେ ଏ ଗାଁରେ ହିଁ ସୁଟିଂ ହେଇଛି। ତାର ଏତିକି ମାନେ ଗାଁ ସିନ୍ଟା, ଭିଲେଜ ସିନ୍ଟା ଟୋଟାଲ ଏଇ ବାହୁ ମାନେ ଏଇ ଗାଁରେ ହିଁ ସୁଟିଂ ହେଇଛି। ଇଏ ହେଉଛି ସେଇ ମନ୍ଦିର, ବାହୁଡ଼ିବେ ମୋ ଜଗା ବଳିଆର ଯେଉଁ ମନ୍ଦିରକୁ ଦର୍ଶାଇଛି, ଦେଖା ଦିଆହେଇଛି, ଦେଖାଇଛି। ଏଇଠି ଯେଉଁଠି ମାନେ ସେ ଅନିତା ମ୍ୟାଡ଼ାମ ଯେଉଁଠି ପୂଜା କରୁଥିଲେ, ଇଏ ସେ ଦ୍ୱାର ସେତେବେଳେ ଖୋଲା ଥିଲା। ଆଉ ଏଇ ଦ୍ୱାରରେ ବି ବହୁତ ସିନ୍ ଅଛି, ଯେତେବେଳେ ପୂଜା କରିପାରିଥାନ୍ତି ଆଉ ସେ ଆସନ୍ତି, ଯେଉଁ ହାର ପିନ୍ଧା ସିନ୍ଟା ଏଇଠି ହେଇଛି। ଏଇଟା ହେଉଛି ସେଇ ଦ୍ୱାର। ତ ଭିଡ଼ିଓ ଯଦି ଦେଖିବେ ଯଦି ଆପଣ ଜାଣିପାରିବେ, ଏଠି ସେଇ ସୁଟ୍ ସବୁ ହେଇଛି। ପୁରା ଫିଲ୍ମର ଅଧିକାଂଶ ସିନ୍ ତ ଏଇ ଜାଗାରେ ହିଁ ହେଇଛି। ଇଏ ହେଉଛି ସେଇ ଜାଗା, ଗଡ଼ ମଧୁପୁରର ଜଗନ୍ନାଥ ମନ୍ଦିର, ବହୁତ ପୁରୁଣା ଆଉ ଐତିହାସିକ ବି। ତ ଦେଖନ୍ତୁ, ସିନ୍ ଯେମିତି ହେଇଛି ବହୁତ ବଢ଼ିଆ। ପାହାଡ଼ ତଳେ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଜି ଇଏ ବିଧ୍ୱସ୍ତ ଅବସ୍ଥାରେ ଅଛି, କେହି ଜାଣିପାରୁନାହାନ୍ତି, କିନ୍ତୁ ମନ୍ଦିର ବହୁତ ଲୋକେସନ୍ ବଢ଼ିଆ। ତ କେବେ ଆସିବେ ଯଦି ବୁଲେଇ ଆସନ୍ତୁ। ଏ ରାଜଉଆସର ସୁଟିଂ ହେଇଛି। ଦେଖେ, ଅନିତାଙ୍କର ତାଙ୍କ ବାପା ଯିଏ ଡେଥ୍ କରିଛନ୍ତି ଲାଷ୍ଟ ସମୟରେ, ଏଇଠି ସୁଟିଂ ହେଇଛି। ଏଇଠି ବାହାରେ ସବୁ ସୁଟିଂ ହେଇଛି। ଦେଖନ୍ତୁ, ଏଇ ଘରର ବାହାରେ ଡେଥ୍ ସିନ୍ଟା ଟୋଟାଲ ସୁଟିଂ ହେଇଛି। ଉଆସ ସେତେବେଳେ ଯେମିତି ଦେଖାଯାଉଥିଲା, ଆଜି ବି ସେମିତି ଦେଖାଯାଉଛି, ବଟ୍ ଟିକେ କିଛି ଖାଲି ପରିବର୍ତ୍ତନ ହେଇଛି କଲର୍ ଉପରେ କିମ୍ବା ଏଇ ଯେଉଁ ଶୁଖିଲା ଗଛ ପତ୍ର ଉପରେ, ନହେଲେ ଆଉ କିଛି ନାହିଁ। ବିଗତ ଦିନରେ ଇଏ ରାଜାଙ୍କର ଉଆସ ଥିଲା, ଯେଉଁଟା ଆଜି ରହିଛି ଏମିତି ମାନେ ବିଧ୍ୱସ୍ତ ଅବସ୍ଥାରେ। ତ ଏ ଲୋକ ରହୁଛନ୍ତି, ତାଙ୍କ ବଂଶଜ ରହୁଛନ୍ତି, କିଛି ଭଡ଼ା ଲାଗିଛି, କିନ୍ତୁ ଏ ଭିତରକୁ ଏଣ୍ଟ୍ରି ନାହିଁ, ଭିତରକୁ କେହି ପ୍ରବେଶ କରିପାରିବେନି। ତ ବାହାରୁ ଯାହା ଦେଖିପାରିବେ, ଆଉ ଭିତରକୁ ଯିବା ପାଇଁ ହେଲେ ତାର ଟାଇମିଂ ରହୁଛି ଆଉ ଟିକେଟ୍ ବି ରହୁଛି। ଆପଣ ଭିତରକୁ ଯାଇକି ଦେଖିପାରିବେ, ବଟ୍ ଏମିତି କାହାକୁ ବି ଛାଡ଼ୁନାହାନ୍ତି ଭିତରକୁ। ଇଏ ହେଉଛି ରାଜଉଆସ। ରାଜଉଆସ ଦେଖନ୍ତୁ, ମନ୍ଦିର ଥିଲା ରାଣୀଙ୍କର। ଏ ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ଲୋକ ରହୁଛନ୍ତି। ତ ଏଠି ପିଲା ବି ଦେଖୁଥିଲେ ଆମେ। ଇଏ ହେଉଛି ସେ ଜାଗା ଯେଉଁଠି ସେ ବାହୁଡ଼ିବେ ମୋ ଜଗା ବଳିଆରେ ଫିଲ୍ମରେ ଛୋଟ ବେଳର ସିନ୍ଟା ଏଇଠି ସୁଟ୍ ହେଇଛି। ତାପରେ ବଡ଼ ପରେ ବି ସିନ୍ ସୁଟ୍ ହେଇଛି, ଯେଉଁଠି ଆପଣଙ୍କର ସେ ଡେଥ୍ ପରେ ନେକ୍ସଟ ଟାଇମ୍ ଆଉ ଥରେ ଗାଁକୁ ଆସୁଛନ୍ତି, ତ ଚିହ୍ନି ପାରୁଛନ୍ତି, ଜାଗା ଦେଖିଲେ ଚିହ୍ନି ପାରୁଛନ୍ତି ଏ ଜାଗାକୁ। ସେଇ ଜାଗା ଯେଉଁଟା ଆମ୍ବ ତୋଟା। ଏ ଦେଖନ୍ତୁ ଆମ୍ବ ତୋଟା, ସେଇ ଗଛ ସେସବୁ ଅଛି ଆଜି ବି। ବହୁତ କିଛି ପରିବର୍ତ୍ତନ ହେଇଛି ଆଉ କିଛି ପରିବର୍ତ୍ତନ ହେଇନି କହିଲେ ଚଳେ। ସେଇ ଗଛ ଅଛି ସେଇ। ଏଇ ଦେଖନ୍ତୁ, ଏଇ ଗଛ ମୂଳରେ ସବୁ ସୁଟିଂ ହେଇଥିଲା। ଇଏ ହେଉଛି ସେଇ ଜାଗା ଯେଉଁଠି ସେ ସୁଟିଂ ହେଇଛି। ଆଉ ସିଏ ଆସିକି ଯେତେବେଳେ ଚିହ୍ନି ପାରୁନଥିଲେ, ଚିହ୍ନେଇବାକୁ ସେ ଯେତେବେଳେ ଦେଖାଉଥିଲେ ସୀତା ମହାନ୍ତି ଆପଣଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କୁ। ତ ଏ ହେଉଛି ସେଇ ଜାଗା। ଆଉ ଏଇ ଜାଗାରେ ହିଁ ଯେଉଁ ଗାଁ ମେଳି ହେଇଥିଲା ଯେ ଆଜି ଆମ ଜଗା ଆସିଛି, ଆଜି ଆମ ବଳିଆ ଆସିଛି, ଦେଖିବାକୁ ମିଳିଥିଲା। ତ ଦେଖନ୍ତୁ, ଜାଣିପାରିବେ ଯଦି ଫିଲ୍ମ ଦେଖି ଜାଣିପାରିବେ, ଇଏ ହେଉଛି ସେଇ ଜାଗା। ବହୁତ କିଛି ବଦଳିଛି ପାହାଡ଼ ତଳ ଜାଗା। ଇଏ ହେଉଛି ରାଜଉଆସର ଗେଟ୍। ଦେଖନ୍ତୁ, ଏସବୁ ଟାଇମିଂ ଲେଖା ହେଇଛି। ଆପଣ ଯେତେବେଳେ ଚାହେଁ ସେତେବେଳେ ପହଞ୍ଚି ପାରିବେନି। ଆପଣ ଯେଉଁ କହୁଥିଲେ, ଦେଖନ୍ତୁ, ରାସ୍ତା ପୁରା ଚକାଚକ ହେଇଯାଇଛି। ଲୋକ ରହୁଛନ୍ତି, କୁକୁଡ଼ା ଚରୁଛନ୍ତି, ତାଙ୍କ ଭାଡ଼ି, ତାଙ୍କ କୁକୁଡ଼ା ଭାଡ଼ି, ଏ ଛୁଆ ଖେଳୁଛନ୍ତି। ତ କିଛି ଭଡ଼ା ଲାଗିଛି, ଲୋକ କିଛି ରହୁଛନ୍ତି। ଏପଟେ ଘର ଅଛି, ତ ତାଙ୍କର ବଂଶଜ ବି କିଛି ରହୁଛନ୍ତି। ସେଥିପାଇଁ ଏଠି ଭିତରକୁ ଏତେ ଆଲାଉ ନାହାନ୍ତି। ମ୍ୟୁଜିୟମ୍ ଟାଇପ୍ର ଅଛି, ଭିତରକୁ ଆପଣ ଆଲାଉ କରିପାରିବେ, ଭିତରକୁ ଯାଇପାରିବେ, ସବୁ କିଛି ଦେଖିପାରିବେ, ବଟ୍ ଯେତେବେଳେ ଦେଖିପାରିବେନି, ଟାଇମିଂ ଅଛି। ତ ଏ ହେଉଛି ତାର ମୁଖ୍ୟ ଦ୍ୱାର, ଯେଉଁ ମହଲ ଥିଲା, ମୁଖ୍ୟ ମହଲର ମୁଖ୍ୟ ଦ୍ୱାର, ଏଟା ବିଧ୍ୱସ୍ତ ହେଇ ପଡ଼ିଛି। ଏଇ ଜାଗାରେ ସୁଟିଂ ହେଇଛି। ଆପଣ ଯଦି ଫିଲ୍ମ ଦେଖି ଜାଣିପାରିବେ, ସେପଟ ରାସ୍ତାରୁ ଏପଟକୁ ଏଇଟା ହେଉଛି ଗେଟ୍, ଏପଟୁ ଏପଟ ଫ୍ରଣ୍ଟ ଯେଉଁଟା ଅଛି ସେଇଟା ଏଇଟା। ଏ ରୋଡ଼ରେ ବି ସୁଟିଂ ହେଇଛି। ଏ ଦେଖନ୍ତୁ, ଏଇ ରୋଡ଼ରେ ବି ସୁଟିଂ ହେଇଛି। ଆପଣ ଯଦି ଦେଖିବେ ଜାଣିପାରିବେ ସିନ୍, କେଉଁ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଛି, ଆପଣ ଜାଣିପାରିବେ। ଲୋକେସନ୍ କିଛି ଅଲଗା ଲାଗିବ, କିନ୍ତୁ ସୁଟିଂ ହେଇଛି। ଏଇ ମନ୍ଦିର ପାଖରେ ବି ସୁଟିଂ ହେଇଛି, ଏ ଜାଗାରେ ବି ସୁଟିଂ ହେଇଛି। ବହୁତ ସାରା ସୁଟିଂ ଅଛି, କିନ୍ତୁ ଏଇ ଜାଗାରେ ହିଁ କହିବାକୁ ଗଲେ ଏଇ ଗାଁରେ ହିଁ ଅଧିକାଂଶ ସୁଟିଂ ହେଇଛି। ଆଉ ସେ ପାହାଡ଼ରେ ସୁଟିଂ ହେଇଛି।
ପାହାଡ଼ ତଳେ ଏଇ ଜାଗାରେ ସୁଟିଂ ହେଇଛି। ଦେଖନ୍ତୁ, ଏଇ ଯେତେବେଳେ ସୀତା ମନ୍ଦିର ଏଇ ସିନ୍ଟା ଦେଖିଛି, ସୀତାମତୀ ପିଣ୍ଡ ଯେତେବେଳେ ଆସିବେ ଏଇ ଜାଗାକୁ, ଯେତେବେଳେ ତାଙ୍କୁ ଚିହ୍ନା ଚିହ୍ନା ଲାଗିବ, ଏଇଠି ଯେଉଁ ପଚାରିବେ, ଏଇଟା ହେଉଛି ସେଇ ଜାଗା। ସେଇଟା ମନ୍ଦିର ହେଇକି ଆସିବେ, ଏଇ ଜାଗା ଛିଡ଼ା ହେବେ। ଏଇଟା ଗୋଟେ ଛୋଟ ମନ୍ଦିର, ଏଇଟା ହେଉଛି ପେଣ୍ଡାଲ, ଏଇ ସବୁ ଥିଲା।